ପ୍ରକାର ଆଶ୍ଚର୍ଯ୍ୟ ବିଷୟ ପୂର୍ବରୁ ମୁଁ କେବେ ଦେଖିନଥିଲି। ନିଶ୍ଚୟ ଆମ ଆତ୍ମାର ଶତ୍ରୁ ଏଠୁ ଖୁବ୍ ଦୂରରେ ଥିବ।
କେବଳ ଯେ ଶତ୍ରୁ ଅତି ନିକଟରେ ଥିଲା ତା ନୁହେଁ, କିନ୍ତୁ ଏହି ଦୁଇ ଯାତ୍ରୀ ରାସ୍ତା ଖୋଜୁ ଖୋଜୁ ଘାସ ପଡ଼ିଆ ମଧ୍ୟ ଦେଇ ଯାଇଥିବା ସୁନ୍ଦର ରାସ୍ତାଟିଏ ଦେଖି ଆଶାପୂର୍ଣ୍ଣ ତାକୁ ସତ୍ୟପଥ ବୋଲି ମନେ କଲା।
ଦେଖ ଦେଖ, ଏଇ ରାସ୍ତାଟି କେଡ଼େ ସୁନ୍ଦର। ଭାଇ ଖ୍ରୀଷ୍ଟିଆନ, ଆସ।
ଆଶାପୂର୍ଣ୍ଣ, ମୁଁ ଭାବୁଛି ଆମେ ଭୁଲ ରାସ୍ତାକୁ ଚାଲି ଆସିଛୁ। ସେଇ ଆଗରେ ତମେ ଝଡ଼ ଦେଖିପାରୁଛ? ଆଶାପୂର୍ଣ୍ଣ, ଆମେ ନିଶ୍ଚୟ ଭୁଲ ରାସ୍ତାରେ ଯାଉଛୁ। ଆଗରେ ଗୋଟିଏ ମେଷପାଳକର କୁଟୀର ଦେଖାଯାଉଛି।
ଭାଇ ଖ୍ରୀଷ୍ଟିଆନ, ଏଇ ଦେଖ ଗୋଟେ ଗଡ଼, ଯେଉଁଠି ଆମେ ରାତିଟା କଟେଇ ପାରିଥାନ୍ତୁ।
ବୋଧହୁଏ ଆମକୁ କିଛି ଖାଇବାକୁ ମିଳିପାରେ।
ସନ୍ଦେହ ଗଡ଼କୁ ସ୍ୱାଗତମ। ମୁଁ ତମର ଆତିଥ୍ୟ କରିବି। ମୁଁ ହଉଛି ନୈରାଶ୍ୟ ବୀର।
ଯେଉଁ ଦୁଇ ଜଣ ଯାତ୍ରୀ ସ୍ୱର୍ଗୀୟ ନଗରୀକୁ ଏତେ ଯତ୍ନର ସହିତ ଖୋଜୁଥିଲେ, ସେମାନଙ୍କ ପ୍ରତି ଏହା କିପରି ହେଇପାରେ?
ଆମର ଅବସ୍ଥା କ'ଣ ହେବ? ଆମର ଅବସ୍ଥା କ'ଣ ଏଇମାନଙ୍କ ଭଳି ହେବ?
ତୁମର ହୃଦୟ ଉଦ୍ବିଗ୍ନ ନ ହେଉ। ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖ।
ମୋଠାରେ ମଧ୍ୟ ବିଶ୍ୱାସ କର।
ତୁମ୍ଭେମାନେ ସତ୍ୟ ଜାଣିବ।
ସତ୍ୟ ଜାଣିବ, ସତ୍ୟ ଜାଣିବ।
ସତ୍ୟ ତୁମକୁ ମୁକ୍ତ କରିବ।
ମୁକ୍ତ କରିବ, ମୁକ୍ତ କରିବ।
ମୋ ପାଖରେ ରହିଛି ଚାବି, ପ୍ରତିଜ୍ଞାର ଚାବି। ଏଥିରେ ଯେକୌଣସି ତାଲା ଖୋଲିଯିବ।
ମୁକ୍ତ କରିବ, ମୁକ୍ତ କରିବ।
ତୁମେ ସତ୍ୟ ଜାଣିବ।
ସତ୍ୟ ଜାଣିବ, ସତ୍ୟ ଜାଣିବ।
ସତ୍ୟ ତୁମକୁ ମୁକ୍ତ କରିବ।
ମୁକ୍ତ କରିବ, ମୁକ୍ତ କରିବ।
ଘାସ ପଡ଼ିଆର ଉପପଥ ଥିଲା ଅତ୍ୟନ୍ତ ସୁଖକର, କିନ୍ତୁ ତାହା ଥିଲା ଭୁଲ ପଥ। ସେହି ପାହାଡ଼ିଆ ରାସ୍ତାର ଆଉ କିଛି ପାଦ ଆଗକୁ ଯାଇଥିଲେ ଖ୍ରୀଷ୍ଟିଆନ ଓ ଆଶାପୂର୍ଣ୍ଣ ସତ୍ୟ ପଥରେ ଥାନ୍ତେ ଆଉ ସନ୍ଦେହଗଡ଼ର ସମସ୍ତ ଦୁଃଖ କ୍ଲେଶରୁ ରକ୍ଷା ପାଇଥାନ୍ତେ, ପୁଣି ରମଣୀୟ ସ୍ଥାନରେ ଅତି ଶୀଘ୍ର ପହଞ୍ଚିଥାନ୍ତେ। ଏହି ଫଳପୁଷ୍ପ ଭରା ଦୁଗ୍ଧ ମଧୁ ପ୍ରବାହିତ ରମଣୀୟ ସ୍ଥାନରେ ଖ୍ରୀଷ୍ଟିଆନ ଓ ଆଶାପୂର୍ଣ୍ଣ କେତେକ ମେଷପାଳକମାନଙ୍କ ସଂସ୍ପର୍ଶରେ ଆସିଲେ। ସେମାନେ କେବଳ ମେଷପାଳକ ନଥିଲେ, ମାତ୍ର ସେମାନେ ଥିଲେ ପଥ ପ୍ରଦର୍ଶକ, ପ୍ରକୃତ ବନ୍ଧୁ ଓ ଆତ୍ମିକ ଭ୍ରାତା।
ସ୍ୱାଗତ। ଏହା ଇମାନୁଏଲଙ୍କ ରାଜ୍ୟ। ମୋ ନାଁ ହେଉଛି ଜ୍ଞାନ।
ମୋ ନାଁ ଜାଗ୍ରତ। ମୋ ନାଁ ଅନୁଭବ।
ମୋ ନାଁ ହେଉଛି ସତର୍କ।
ମୋ ନାଁ ଖ୍ରୀଷ୍ଟିଆନ, ଆଉ ଇଏ ମୋର ସାଥୀ ଆଶାପୂର୍ଣ୍ଣ।
ଏହା ଇମାନୁଏଲଙ୍କ ରାଜ୍ୟ ହୋଇଥିବାରୁ ନିଶ୍ଚୟ ସ୍ୱର୍ଗୀୟ ନଗରୀ ଅତି ନିକଟରେ।
ହଁ, ତମେ ଅତି ନିକଟରେ। ଜାଗ୍ରତ, ଶୀଘ୍ର କର, ଆମେ ସେମାନଙ୍କୁ ଦେଖାଇବା।
ଦେଖ ଆଶାପୂର୍ଣ୍ଣ, ଦେଖ।
ଭାଇ ଖ୍ରୀଷ୍ଟିଆନ, ଆସ ଆମେ ଆମ ରାସ୍ତାରେ ଯିବା।
ତମେ ଅନେକ ପଥ ଯାତ୍ରା କରିଛ ଏବଂ ତୁମ ଯାତ୍ରା ପଥ ଆହୁରି ଦୂର ଅଛି। ଆଜି ଏଇଠି ରହିଯାଅ।
ଆମର ଡେରି ହେଇଯିବ, ଆମକୁ ଯିବାକୁ ହବ।
ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ଆଶାପୂର୍ଣ୍ଣ, ଦେଖ, ଆମର ପ୍ରଭୁ ଯୀଶୁ ମଧ୍ୟ ଶୈତାନ ଦ୍ୱାରା ପରୀକ୍ଷିତ ହେଇଥିଲେ।
ଅବଶ୍ୟ ଯୀଶୁ ସେହି ସମୟରେ ପ୍ରାନ୍ତରରେ ଥିଲେ, କିନ୍ତୁ ଆମେ ତ ଅସରନ୍ତି ଉଦ୍ୟାନରେ ଭରା ଇମାନୁଏଲଙ୍କ ରାଜ୍ୟରେ ଅଛୁ। ଜଣେ ଯେତେବେଳେ ଏପର୍ଯ୍ୟନ୍ତ ଆସିଲାଣି, ଶୈତାନର ଆକ୍ରମଣ ତାର ଦେହ ସୁହାଇ ଯାଇଥିବ।
ବିଶ୍ୱାସର ଢାଲ ଧର, ବିଶ୍ୱାସର ଢାଲ ଧର, ବିଶ୍ୱାସର ଢାଲ ଧର। ଆତ୍ମାଙ୍କର ଖଡ଼ଗ ଧାରଣ କର, ଆତ୍ମାଙ୍କର ଖଡ଼ଗ ଧାରଣ କର। ଈଶ୍ୱରଙ୍କର ଧନ୍ୟବାଦ ହେଉ, ଈଶ୍ୱରଙ୍କର ଧନ୍ୟବାଦ ହେଉ। ଈଶ୍ୱରଙ୍କର ଧନ୍ୟବାଦ ହେଉ, ଈଶ୍ୱରଙ୍କର ଧନ୍ୟବାଦ ହେଉ।
ଖ୍ରୀଷ୍ଟିଆନ ଅନେକ ଥର ଏହି କଥା ବାକ୍ୟରୁ କହିଥିଲା ଯେ ଏହି ଯୁଦ୍ଧ ତୁମର ନୁହେଁ, ଯୁଦ୍ଧ ଈଶ୍ୱରଙ୍କର, ବିଜୟ ମଧ୍ୟ ଈଶ୍ୱରଙ୍କର। ଏହା ହିଁ ଘଟିଥିଲା। ଉଭୟ ଖ୍ରୀଷ୍ଟିଆନ ଓ ଆଶାପୂର୍ଣ୍ଣଙ୍କର ଯାତ୍ରା ଶେଷ ହୋଇ ଆସୁଥିଲା ଏବଂ ସ୍ୱର୍ଗୀୟ ନଗରୀକୁ ପ୍ରବେଶ କରିବା ପାଇଁ ସମୟ ଆସିଯାଇଥିଲା।
ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି। ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ମୁଁ ବିଶ୍ୱାସ ରକ୍ଷା କରିଅଛି। ମୋ ପାଇଁ ଧାର୍ମିକତାର ମୁକୁଟ ରଖାଯାଇଅଛି। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି। ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ମୁଁ ବିଶ୍ୱାସ ରକ୍ଷା କରିଅଛି। ମୋ ପାଇଁ ଧାର୍ମିକତାର ମୁକୁଟ ରଖାଯାଇଅଛି। ମୋ ପାଇଁ ଧାର୍ମିକତାର ମୁକୁଟ ରଖାଯାଇଛି। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ କେବେ ଲୋପ ପାଇବ ନାହିଁ।
ସ୍ୱର୍ଗୀୟ ନଗରୀ।
ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ କେବେ ଲୋପ ପାଇବ ନାହିଁ। ମୋର ବାକ୍ୟ କେବେ ଲୋପ ପାଇବ ନାହିଁ। ମୋର ବାକ୍ୟ କେବେ ଲୋପ ପାଇବ ନାହିଁ।
ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମର ପାଞ୍ଚଣ ଓ ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି, କାରଣ ତୁମେ ମୋର ସହବର୍ତ୍ତୀ। ତୁମର ପାଞ୍ଚଣ ଓ ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ନିଶ୍ଚୟ ମଙ୍ଗଳ ଓ ଦୟା ସାରା ଜୀବନ ମୋର ଅନୁଗାମୀ ହେବ ଏବଂ ମୁଁ ଚିରକାଳ ପାଇଁ ସଦାପ୍ରଭୁଙ୍କ ଗୃହରେ ବାସ କରିବି।
ମୁଁ ସେମାନଙ୍କୁ ହରେଇଲି। ଆହୁରି ଅନେକଙ୍କ ପରି ସେମାନେ ମୋର ହେଇଥାନ୍ତେ। ହେଇ, ସେଠି ଗୋଟେ ଅଛି ଯିଏ ମୋର। ସେଠି ତିନି ଜଣ ଅଛନ୍ତି। ହେଇ, ସେଠି ଆଉ ଜଣେ, ଆଉ ଜଣେ।
ବର୍ତ୍ତମାନ ଆପୋଲ୍ଲୋନ ଅନ୍ୟମାନଙ୍କୁ ଅନ୍ୱେଷଣ କରୁଛି। ଯେଉଁମାନେ ଏପର୍ଯ୍ୟନ୍ତ ସିଦ୍ଧାନ୍ତ ନେଇପାରି ନାହାନ୍ତି, ସେ ସେମାନଙ୍କୁ ଲାଭ କରିବ ବୋଲି ଆଶା ରଖିଛି।
କାହାକୁ ହେଲେ ଜଣଙ୍କୁ ମୁଁ ଚାହୁଁଛି, ସେ ଜଣଙ୍କ ତମେ ହେଇପାର। ତମେ।
ଏହି ଜଗତରେ ବିଦେଶୀ ଓ ପ୍ରବାସୀ ହୋଇଥିବାରୁ ସମସ୍ତ ଶାରୀରିକ ଅଭିଳାଷରୁ ଦୂରରେ ରୁହ, କାରଣ ତାହା ଆମ ଆତ୍ମାର ଶତ୍ରୁ।